ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁର ବଣହରି ଜନସାହି ବିଘ୍ନ ବିନାଶନ ବିଘ୍ନରାଜ ଶ୍ରୀ ଗଣେଶ ପୂଜାରେ ଯୋଗଦାନ କରିଥିଲେ ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା। ଏହି ଅବସରରେ ଆୟୋଜିତ ସଭାରେ ଉପସ୍ଥିତ ଥିଲେ ପୂର୍ବତନ ବିତନା ଗ୍ରାମ ପଞ୍ଚାୟତର ସରପଞ୍ଚ ମହେଶ୍ୱର ରାଉତ, ବିଜୁ ଯୁବ ଜନତା ଦଳର ବିଞ୍ଝାରପୁର ବ୍ଲକର ଉପସଭାପତି କୈଳାସ ମଲ୍ଲିକ, ଉତଙ୍ଗରା ସରପଞ୍ଚ ସନ୍ତୋଷ ମଲ୍ଲିକ, ଉତଙ୍ଗରା ସମିତି ସଭ୍ୟ ମନୋଜ ଜେନା, ଗଗନ ଜେନା, ରଞ୍ଜନ ଜେନା ଏବଂ ବଣହରି ଜନସାହିର ଗଣେଶ କମିଟିର କର୍ମକର୍ତ୍ତାମାନେ, ବିତନା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ଆଗଧାଡ଼ିର କର୍ମକର୍ତ୍ତାମାନେ ଶେଷରେ କରିଥିଲେ। Bureau report, news Odia.
ପରିଚାଳନା ମନ୍ତ୍ରୀ ଏ ବିଞ୍ଝାରପୁରର ବିଶ୍ୱକର୍ମା ଯାହା କୁହନ୍ତି, ବିକାଶ ବିଶ୍ୱକର୍ମା ଅଗ୍ନିପକ୍ଷ ନାଁ ସେ ଆମ ପଞ୍ଚାୟତକୁ ବହୁ ଆଗକୁ ନେଇଛନ୍ତି। ଆଶା କରିଥିଲେ ମତେ, ମୋ ଉପରେ ଭରସା ରଖିଥିଲେ, ମହେଶ୍ୱର ଉପରେ ଭରସା ରଖିଥିଲେ। କିଏ ତ୍ରୁଟି ହେତୁ ଆମେ ପଛେ ଯାଇଛୁ। ମା ମାନେ ସମସ୍ତେ ମତେ ଆଶୀର୍ବାଦ କରିଥିଲେ। କିଛି ତ୍ରୁଟି ଯୋଗୁଁ ଆମେ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ। ଆମେ ପଛେ ଯାଇଥିଲୁ ଟିକେ। ଆଜି ଗଣେଶ ଯୋଉ ଉତ୍ସବରେ ତ ରାଜନୈତିକ ଚେଞ୍ଜ ନୁହେଁ, ଆଜି ଗୋଟେ ଗଣେଶ ମଧ୍ୟ ଆଶୀର୍ବାଦ ରଖିଛନ୍ତି, ଭଲ ରଖିଛନ୍ତି। ଏତିକି ଯେତେବେଳେ ଡାକନ୍ତୁ, ଯୋଉ ମୁହୂର୍ତ୍ତରେ ଆପଣ 147 MLA ଦେଖନ୍ତୁ, କିନ୍ତୁ ମାନ୍ୟବର ମନ୍ତ୍ରୀ ଦେଖନ୍ତୁ, ଯେତେବେଳେ ଆପଣ ଡାକିଛନ୍ତି, ଯୋଉ ସମୟ ଡାକିଛନ୍ତି, ଆସି ଆପଣ। ଏହି ଆମ ମାନ୍ୟବର ବିଧାୟକଙ୍କର ପ୍ରକୃତ ପରିଚୟ। ସେ ସଦାବେଳେ କହିଛନ୍ତି, ସାହସ ହୁଅ, ଧୈର୍ଯ୍ୟ ରଖ, ସବୁବେଳେ ଆଗକୁ ଯିବ, କେବେ ମନ ଦୁଃଖ କର ନାହିଁ। ଆଜି ତମେ ପଛେଇ ଯାଇଛ, କାଲି ସକାଳେ ଆଗକୁ ଚାଲିଯିବ। ତାଙ୍କ ସେଇ ସ୍ନେହ ଭଲ ପାଇବା ନେଇ ଆମେ ବଞ୍ଚିଛୁ। ବିଜୁ ଯୁବ ଜନତା ଦଳରେ କାମ କରିବୁ। ଜୀବନ ଥିଲା ଯାଏ, ମାନ୍ୟବର ମନ୍ତ୍ରୀ ଥିଲା ଯାଏ ମୁଁ କାମ କରିବି, ଏ ଆଶା ଭରସା ନେଇ କାମ କରୁଛି। ବନ୍ଧୁଗଣ, ବେଶୀ କିଛି କହିବାକୁ ଚାହୁଁନାହିଁ। ଆଗାମୀ ଦିନରେ 2024 ଇଲେକ୍ସନ ଆସୁଛି। ଆପଣଙ୍କ ସହଯୋଗ ଆଶୀର୍ବାଦ ମାନ୍ୟବର ବିଧାୟକ ରଖିବେ। ଆଉ କେମିତି ପଞ୍ଚାୟତରେ ଶଙ୍ଖ ଚିହ୍ନ ଲିଡ୍ ହବ, ସେଇଥିରେ ସମସ୍ତେ କର୍ମୀବୃନ୍ଦମାନେ ଘରେ ଘରେ ବସି ସମସ୍ତଙ୍କୁ କାମ କରିବା ଚାହିଁବା। ସମସ୍ତ ସରକାରୀ ଯୋଜନା ସମସ୍ତ ଘରେ କେମିତି ପହଞ୍ଚିବ, ମାନବ ବିଧାୟକ ଆମକୁ କୁହନ୍ତି, ତମେ ସବୁବେଳେ ଯାହା କରୁଛ କର, ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଅ। ଗୋଟେ ଗରିବ ଲୋକ କେମିତି ସରକାର ଯୋଜନା ପାଇବ, ସେ ବିଷୟରେ ଆମକୁ ସବୁବେଳେ ପ୍ରେରଣା ଦିଅନ୍ତି। ତାଙ୍କ ପ୍ରେରଣା ଟିକେ ପାଇଁ ଆମେ କେତେ ଖୁସି ହେଇଯାଉ। ସିଏ ହସିଦେଲେ ଯେମିତି ଆମକୁ ସୁନା ମୁକ୍ତା ଧରି ପଡ଼ିଲା ଭଳି ଲାଗେ। ଖୁସିର କଥା, ଆଜି ମନ୍ତ୍ରୀ ହେଲା ପରେ ପ୍ରଥମ ଥର।